ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା। ଆଜି ଆମେ ବୁଟ ଡାଲି ତରକାରୀ ବନେଇବା, ସେଇଟା ପୁଣି ବିନା ପିଆଜ ରସୁଣରେ। ଯଦି ଆପଣ ମୋର ଏଇ ରେସିପିଟି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓସ୍କୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି, ଆକୁ ଗୋଟେ ବାଉଲରେ ପକେଇଦେବା। ଏଥିରେ ପାଣି ଆଡ଼୍ କରିକି 2 ଘଣ୍ଟା ପାଇଁ ଆକୁ ବତୁରିବାକୁ ଛାଡ଼ିଦେବା। ଏବେ 2 ଘଣ୍ଟା ହେଇଗଲାଣି, ମୁଁ ଆକୁ ୱାଶ୍ କରିଦେଇଛି ଭଲରେ ପାଣିରେ ଆଉ ପାଣି ଆର କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ ଏଇଠି ଟିକେ ଫୁଲି ହେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକରରେ ଆକୁ ଢାଳିଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜର ଆଳୁକୁ ଏମିତି ଛୋଟ ଛୋଟ ସ୍କୋୟାର କରିକି କାଟି ଦେଇଛି, ଆକୁ ପକେଇଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଛେଚା ଅଦା। ମୁଁ ଏଇଠି ହାଫ୍ ଇଞ୍ଚ ଅଦାକୁ ଛେଚି ଦେଇଛି। ତାପରେ ଏଥିରେ 2ଟା ତେଜପତ୍ର ପକେଇଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ବୁଟ ଡାଲି ନେଇଥିବେ ତା ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି 2ଟା ଗ୍ଲାସ୍ ପାଣି ଆଡ଼୍ କରିଛି ଏତିକି ବୁଟ ଡାଲି ପାଇଁ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡର। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ଗ୍ୟାସରେ ବସେଇବା। ଗ୍ୟାସ୍ ଅନ୍ କରିଦେବା। ଫାଷ୍ଟ ହୁଇସିଲଟାକୁ ଆମେ ହାଇ ଫ୍ଲେମ୍ରେ ଦେବା, ତାପରେ 2ଟା ହୁଇସିଲ୍ ଲୋ ଫ୍ଲେମ୍ରେ ଦେବା। ଟୋଟାଲ ଆମେ ଏଇଠି 3ଟା ହୁଇସିଲ୍ ଦେଉଛେ। ଯଦି ଆପଣ ବୁଟ ଡାଲିଟାକୁ ଆଗରୁ ବତୁରେଇ ନଥିବେ ତେବେ ଏଇଠି 2-3ଟା ହୁଇସିଲ୍ ଏକ୍ସଟ୍ରା ନେବ। 3ଟା ହୁଇସିଲ୍ ଆସିଗଲାଣି। ଏବେ ଆମେ ଆକୁ ସାଇଡ଼୍ କରିଦେବା। ଆଉ ଗୋଟେ କଡ଼େଇ ବସେଇକି ଆମେ ଆର ମସଲା ପ୍ରିପେୟାର କରିବା। ମୁଁ କଡ଼େଇରେ 2 ଚାମଚ ତେଲ ପକେଇକି ଗରମ ହେବାକୁ ଛାଡ଼ି ଦେଇଥିଲି। ଆ ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ପକେଇଦେବା। ଜିରା ଟିକେ ଫୁଟି ଆସିଲେ ସେଥିରେ 2-3ଟା ଶୁଖିଲା ଲଙ୍କା ପକେଇଦେବା। ଆକୁ ଟିକେ ଏପଟ ସେପଟ କରିଦେବା। ନେକ୍ସଟ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଟମାଟୋକୁ ଫ୍ରାଏ କରିବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାର ଅଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଚିନି। ଆକୁ ଟିକେ ଚଲେଇଦେବା, ନହେଲେ ଟମାଟୋ ଆମର ତଳୁ ପୋଡ଼ିଯିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଲଙ୍କା ପାଉଡର। ଆକୁ ଆଉ ଟିକେ ଫ୍ରାଏ କରିଦେବା। ପିଠା ପାତିରେ ଏମିତି ଟିକେ ଟିକେ ମାଡ଼ିଦେବା, ହେଲେ ଇଏ ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଏଇଠି ଆମର ଟମାଟୋ ଭଲରେ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା 3 teaspoon curry powder, without onion garlic curry powder ମୁଁ ଏଠି ଆଡ଼୍ କରୁଛି। ମୁଁ ଏଠି ରୁଚି ବ୍ରାଣ୍ଡର ୟୁଜ୍ କରୁଛି। ଆପଣଙ୍କୁ ଯେଉଁ ବ୍ରାଣ୍ଡର ପସନ୍ଦ ଆପଣ ସେଇ ବ୍ରାଣ୍ଡର ୟୁଜ୍ କରିପାରିବେ। 1 ମିନିଟ୍ ଫ୍ରାଏ କରିବା, ନହେଲେ ଏହାର ସ୍ମେଲ୍ ପଳେଇବ। ତାପରେ ଆମେ ବୁଟ ଡାଲି ସିଝାକୁ ଆଡ଼୍ କରିଦେବା। ଏଠି ଆପଣ ଦେଖିପାରୁଥିବେ ଆମର ବୁଟ ଡାଲି ଭଲରେ ସିଝି ଯାଇଛି। ଆମେ ଏବେ ଆକୁ ଟିକେ ଏମିତି ଡଙ୍କିରେ ପ୍ରେସ୍ କରି କରି ଦେବା, ପରେ ଢାଳିଦେବା।
ଏବେ ମସଲା ସହିତ ବୁଟ ଡାଲି ସିଝାକୁ ଭଲରେ ମିକ୍ସ କରିଦେବା ଆଉ ଆକୁ 5 ମିନିଟ୍ ପାଇଁ ମସଲାରେ ଫୁଟିବାକୁ ଦେବା। ଆପଣ ସ୍ଲୋ ଫ୍ଲେମ୍ରେ ଆକୁ ଫୁଟେଇବେ, ନହେଲେ ବେଶୀ ବହଳିଆ ହେଇକି ମୋଟା ହେଇଯିବ। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ଆକୁ ଭଲରେ ମିକ୍ସ କରିଦେବା। ରେଡ଼ି ହେଇଗଲା ବୁଟ ଡାଲି ତରକାରୀ। ଏଇଟାକୁ ଆପଣ ଫାଷ୍ଟିଂରେ ଖାଇପାରିବେ, କାହିଁକିନା ଏଠାରେ ପିଆଜ ରସୁଣ ପଡ଼ିନି। ମୁଁ ଆକୁ ଗୋଟେ ବାଉଲରେ ସର୍ଭ କରିଦେଇଛି। ଆପଣ ଆକୁ ପୁରୀ କିମ୍ବା ପରଟା ସହିତ ଖାଇପାରିବେ। ପୁରୀ ସହିତ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଆକୁ ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଖାସ୍ କରିକି ଆମ ଘରେ ସମସ୍ତଙ୍କୁ ଏଇଟା ପୁରୀ ସହିତ ଭଲ ଲାଗେ, ତ ମୁଁ ଏଇଟା ପୁରୀ ସହିତ ହିଁ ଖାଇବି। ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.